କ୍ରାନ୍ତି ଦିଏ ଡାକ, ଉଠ ତୁହି ଯୁବକ, ଉଠରେ ଯୁବକ ଉଠରେ, ଉଠରେ ଯୁବକ ଉଠରେ। ଶୁଣ ତୁଇ ଚିତ୍କାର ବସ୍ତ୍ରହୀନ ମାର, ଶୁଣ ତୁଇ ଚିତ୍କାର ଭୋକିଲା ଲୋକ, ଶୁଣ ତୁଇ ଚିତ୍କାର ବେକାର ଯୁବକର। କ୍ରାନ୍ତି ଦିଏ ଡାକ, ଉଠ ତୁଇ ଯୁବକ। ଯୁବକମାନଙ୍କ ପାଇଁ ମୋର ଏ ଗୀତ। ଆଜି ଯେଉଁମାନେ ଅଛନ୍ତି, ଯୁବା ଶକ୍ତି ପ୍ରବାହିତ ହେଉଛି, କିନ୍ତୁ ଗଲତ ରାସ୍ତାରେ ନ ଯାଇ ଠିକ୍ ରାସ୍ତାରେ ସେ ଯୁବ ଶକ୍ତି ଯାଉ। ରାଜ୍ୟ ନିର୍ମାଣରେ, ଓଡ଼ିଶା ରାଜ୍ୟ ନିର୍ମାଣରେ ଯେଉଁ ଯୁବକମାନେ ଆଜି ବି ଲୁଲୁକୁ ସମ୍ମାନ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ ରହିଛି ଓଡ଼ିଶାରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ, ଯୁବକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ, ନିଷ୍ପେଷିତ ଲୋକମାନଙ୍କର, ଅବହେଳିତ ଲୋକମାନଙ୍କର ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାର ଆବଶ୍ୟକତା ଅଛି। ଯୁବକ ସଂଗ୍ରାମରେ ହିଁ ବଞ୍ଚି ରହେ। ଯେଉଁ ଲୁଲୁବାବୁ ସଂଗ୍ରାମ କରି ବଞ୍ଚିଥିଲେ, ତେଣୁ ଯୁବକ ବଞ୍ଚିବ, ଯୁବ ସ୍ପିରିଟ୍ ବଞ୍ଚିବ ଯୁଗେ ଯୁଗେ, ଯଦି ସମୟ ଅନୁରୂପୀ ଯୁବକମାନେ ସଦାବେଳେ ସଂଗ୍ରାମ କରୁଥିବେ। ମୁଁ ସେଥିପାଇଁ ତାଙ୍କୁ ଆହ୍ୱାନ କରୁଛି, ଯୁବକ ଘରେ ବସି ରହିବାର ସମୟ ଆସୁ। କ୍ରାନ୍ତି ଦିଏ ଡାକ, ଉଠ ତୁହି ଯୁବକ, ଉଠରେ ଯୁବକ ଉଠରେ, ଉଠରେ ଯୁବକ ଉଠରେ। ଶୁଣ ତୁଇ ଚିତ୍କାର ବସ୍ତ୍ରହୀନ ମାର, ଶୁଣ ତୁଇ ଚିତ୍କାର ଭୋକିଲା ଲୋକ, ଶୁଣ ତୁଇ ଚିତ୍କାର ବେକାର ଯୁବକର। କ୍ରାନ୍ତି ଦିଏ ଡାକ, ଉଠ ତୁଇ ଯୁବକ।
ସାର୍, ଯେହେତୁ ଲୁଲୁ ମହାପାତ୍ରଙ୍କର ଯେହେତୁ ସ୍ମୃତିରେ ଏତେ ବଡ଼ କାର୍ଯ୍ୟକ୍ରମ କଂଗ୍ରେସ ଭବନ ତରଫରୁ କରାଯାଇଛି, ସମଗ୍ର ଛାତ୍ରଠୁ ଧରି ବରିଷ୍ଠ ସମସ୍ତେ ତାଙ୍କ ପରିବାର, କିନ୍ତୁ ତାଙ୍କ ପରିବାର ତାଙ୍କ ସ୍ତ୍ରୀ ହୁଅନ୍ତୁ କି ତାଙ୍କ ଝିଅକୁ ଏଇ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇଥିଲା କି?
ଲୁଲୁ ବାବୁଙ୍କର
କାର୍ଯ୍ୟକ୍ରମ
କାର୍ଯ୍ୟକଳାପ କଂଗ୍ରେସ ଥିଲା। ସେ ଚାଲିଗଲା ପରେ ସେ ତାଙ୍କ ପରିବାର ସ୍ୱତନ୍ତ୍ର, ସେମାନେ ଯେଉଁ ନିଷ୍ପତ୍ତି ଯେଉଁ ପାର୍ଟିରେ ଅଛନ୍ତି ସେଥିରେ କେମିତି ଆସିବେ? ପାର୍ଟି ଆମ ପାର୍ଟିକୁ କେମିତି ଆସିବେ ସେ?
କିନ୍ତୁ ବାପାଙ୍କ କଥା ଆସିଛି, ସ୍ୱାମୀଙ୍କ କଥା ଆସିଛି।
ବାପାଙ୍କ କଥାକୁ ନିଶ୍ଚୟ ସେ ଝିଅ ରଖିବ, ସମ୍ମାନ କରିବ।
ଆପଣ ନିମନ୍ତ୍ରଣ ପଠେଇଥିଲେ ଏଇ କାର୍ଯ୍ୟକ୍ରମରେ?
କଂଗ୍ରେସ କାର୍ଯ୍ୟକ୍ରମରେ କେମିତି ଆସିପାରିବ? ସେ ବିଜେପିରେ ଅଛି, ତାର ମେମ୍ବରସିପ୍ ଚାଲିଯିବ। ଆମ ଝିଅ ସେ ବ୍ୟକ୍ତିଗତ ଭାବରେ ଝିଅ, ଅଧିକା କ'ଣ କହିବି
ତାଙ୍କ ସ୍ତ୍ରୀ ତ ଆସିପାରିଥାନ୍ତେ।
ତାଙ୍କର ସ୍ତ୍ରୀ ପିଲାମାନେ ଖୋଜିଲେ ମାନେ ଜାଣିଛେ, ଯେଉଁ ପିଲାମାନେ କରିଛନ୍ତି ସେମାନେ ଜାଣିବେ। ମୁଁ ତ
ସାର୍, ଆଉ ଗୋଟେ ଜିନିଷ ଯେ ଲୁଲୁ ମହାପାତ୍ର ଥିଲେ, ତାଙ୍କର ଓଡ଼ିଶା ଯାକର ସବୁ ଜିଲ୍ଲାରେ ସବୁ ବ୍ଲକରେ ସଂଗଠନ ଥିଲା। ଗୋଟେ ଏମିତିକି ବିଜେଡ଼ିର ଯେତେବେଳେ ଦବଦବା ଥିଲା ଓଡ଼ିଶାରେ, ସେତେବେଳେ ସେ ଛାତ୍ର କଂଗ୍ରେସର କୁ ଭାରି ମାନେ ଗୋଟେ ପ୍ରକାରର ଭାରି ବହୁମତରେ ଜିତଉଥିଲେ କଲେଜ ମାନଙ୍କରେ। ତ ତାଙ୍କର ସବଷ୍ଟିଚ୍ୟୁଟ୍ ବା ତାଙ୍କର ରିପ୍ଲେସମେଣ୍ଟ କଂଗ୍ରେସରେ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଭକ୍ତ ଦାସ ଚାହିଁବେ କି ସେମିତି ଗୋଟେ ସବଷ୍ଟିଚ୍ୟୁଟ୍ ତିଆରି କରିବା?
ମୁଁ ଚାହୁଁଛି ସେ ଶକ୍ତିର ନିର୍ମାଣ କରିବା ପାଇଁ। ମୁଁ ସେତେବେଳେ ବି ଲୁଲୁ ବାବୁକୁ ସହଯୋଗ କରୁଥିଲି ଯୁବକମାନଙ୍କରେ, କଲେଜମାନଙ୍କର ଇଲେକ୍ସନ୍ ମାନଙ୍କରେ, ଆଉ ମୋ ସହିତ ଡାଇରେକ୍ଟ ସମ୍ପର୍କରେ ଥିଲେ। ମୁଁ ଯଦିଓ ଭୁବନେଶ୍ୱର ରାଜନୀତି କରୁନଥିଲି, ତଥାପି ବି ମୋଠୁ ଉପଦେଶ ନେଉଥିଲେ, ସହଯୋଗ ନେଉଥିଲେ ଏବଂ ସେ ସେତେବେଳେ ଚେଷ୍ଟା କରୁଥିଲେ। ଆଜି ଦୁର୍ଭାଗ୍ୟ କଥା, ମୁଁ ଏବେ ଯେମିତି ଡାକିଲି ପିଲାମାନଙ୍କୁ, କିଏ ନିଜେ ଲୁଲୁ ପଥର ପଥକ ଆମେ ଭାବୁଛୁ, ଆସ କେକ୍ କାଟ, ମୁଁ 10 ଜଣ ପାଇଲି ନାହିଁ। ସେଇଟା ମୋର ଦୁର୍ଭାଗ୍ୟ। ମୁଁ 10 ଜଣ ଡାକିଲି, 10 ଜଣ ପାଇଲି ନାହିଁ। I need young leaders to work and rock the street.